ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ତିନି ରଥରେ ପାରାଭାଡ଼ି ଉଠି ଖପୁରି ବସିଲା। ରଥଯାତ୍ରା ପ୍ରସ୍ତୁତି ପଛେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଶେଷ ସମନ୍ୱୟ ସଭା 6 ତାରିଖକୁ ଘୁଞ୍ଚିଲା। ଖାଣ୍ଟି ଓଡ଼ିଆ ଝିଅ ପ୍ରତିଯୋଗିତାରେ ଉତ୍ସାହର ସହ ଯୋଗଦେଲେ ପ୍ରତିଯୋଗୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସମ୍ପୃକ୍ତ ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ କରିବା ନିମନ୍ତେ ଏବେ ପୁରା ଦମରେ ଲାଗି ପଡ଼ିଛନ୍ତି। ରବିବାର ଦିନ ପାରାଭାଡ଼ି ଉଠାଇବା ପରେ ତିନି ରଥରେ ଖପୁରି ସ୍ଥାପନ କରାଯାଇଛି। ପ୍ରଥମ ପରସ୍ତ ପୋଟଳ ଉପରେ ଆଉ 12 ପରସ୍ତ ପୋଟଳ ଉଠାଯାଇଛି। ପୂର୍ବରୁ ତିନି ରଥରେ କଇଁଚି ବାଡ଼ିଆ ସରିଥିଲା। ବିଶ୍ୱକର୍ମାମାନଙ୍କ ନିର୍ଦ୍ଦେଶରେ ଭୋଇ ସେବକମାନେ ପୋଟଳ ପଟାରେ ଦଉଡ଼ି ବାନ୍ଧି ରଥ ଉପରକୁ ଉଠାଇଥିଲେ। ପ୍ରଥମ ପୋଟଳ ପୂର୍ବରୁ ବସି ସାରିଥିବା ବେଳେ ତା ଉପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ପରସ୍ତ ପୋଟଳ ରଖାଯାଇଛି। ଏହା ଉପରେ ପାରାଭାଡ଼ି ଉଠାଯାଇଥିଲା। ଷଷ୍ଠ ଓ ସପ୍ତମ ପରସ୍ତ ପୋଟଳଙ୍କୁ ଯୋଡ଼ାଯାଇ ପାରାଭାଡ଼ି ପ୍ରସ୍ତୁତ କରାଯାଇଥିଲା। ମଝିରେ ପଟା ଦିଆଯାଇ ଏହାକୁ ପ୍ରସ୍ତୁତ କରାଯିବା ପରେ ଏଥିରେ ରଙ୍ଗରେ ପାରାମାନଙ୍କର ଚିତ୍ର କରାଯାଇଥିଲା। ଭୋଇ ସେବକମାନେ ଏହାକୁ ଚାରି ଖଣ୍ଡ କରି ଦଉଡ଼ି ସାହାଯ୍ୟରେ ରଥ ଉପରକୁ ଉଠାଇ ନେବା ପରେ ସେମାନଙ୍କୁ ଯୋଡ଼ା ଯାଇଥିଲା। ଏହାପରେ ଆଉ ପାଞ୍ଚ ପରସ୍ତ ପୋଟଳ ଉଠାଯାଇ ଶେଷରେ ଖପୁରି ସ୍ଥାପନ କରାଯାଇଥିଲା।
ପୋଟଳ ଉଠିଲା। ପୋଟଳ ଉଠିବା ଆମର ପାରାବାଡ଼ି ପୋଟଳ ଏବଂ ଖପୁରୀ ଉଠେଇ ସାରି ଆମେ ହରପୃଷ୍ଠ ଶ୍ରେଣୀ ବି ଉପରକୁ ଆମେ ଉଠେଇବୁ ଏବଂ ତାପରେ ଆମର ଚାରି ପଟ ପାର୍ଶ୍ୱ ଦେବତା, ଏଇସବୁ କାର୍ଯ୍ୟ ଆମର ବାକି ଅଛି। ତାପରେ ଯେମିତି ମହାପ୍ରଭୁଙ୍କର ଠିକ୍ ସମୟରେ ତିନି ରଥର କାର୍ଯ୍ୟ ଶେଷ ହେବ। ଧୀରେ କାର୍ଯ୍ୟ ଚାଲିଛି, ଯେହେତୁ କି ବହୁତ ଆଗରୁ ମହାପ୍ରଭୁଙ୍କର ଏ ତିନି ରଥର କାର୍ଯ୍ୟ ଶେଷ ହେବ, କାରଣ ଯେହେତୁ କି ମଳ ମାସ ପଡ଼ିଥିବାରୁ ସୁରୁଖୁରୁରେ ତିନି ରଥର କାର୍ଯ୍ୟ ଚାଲିଛି।
ଏବେ ପ୍ରଭାର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଶ୍ୱକର୍ମାଙ୍କ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏଥିରେ ରୂପକାରମାନେ ମୂର୍ତ୍ତି ଖୋଦେଇ କରିବେ। ପରେ ରଙ୍ଗ କରାଯାଇ ଏହାକୁ ରଥରେ ସ୍ଥାପନ କରାଯିବ। ତିନି ରଥରେ 12ଟି ଦୁଆର ଘୋଡ଼ା ଉଠିବ। ସେସବୁକୁ ରଙ୍ଗ ଦିଆଯାଇ ପ୍ରସ୍ତୁତ କରାଯାଇଛି। ରଥମାନଙ୍କରେ ପଟାବାଡ଼ିଆ କାର୍ଯ୍ୟ ଏବେ ଶେଷ ହେବା ଉପରେ। ସମସ୍ତ କାର୍ଯ୍ୟ ସମୟୋଚିତ ଭାବେ ଶେଷ ହେବ ବୋଲି ସମସ୍ତ ସେବକ ଆଶା ପ୍ରକଟ କରିଛନ୍ତି। ଏବେ ରଥଖଳାରେ ତିନି ରଥର ଚାରୋଟି ଲେଖାଏଁ ଏପରି 12ଟି ଘୋଡ଼ା ଏକତ୍ରିତ ହୋଇ ରହିଛନ୍ତି। ସେମାନଙ୍କୁ ଝଡ଼ାଝଡ଼ି କରାଯାଇ ରଙ୍ଗ କରାଯିବାର ପ୍ରସ୍ତୁତି ଆରମ୍ଭ ହୋଇଛି।
ପାର୍ଶ୍ୱମୂର୍ତ୍ତି, ହଂସପଟା, କନ୍ୟାପଟା, ଶିଖ ଡମ୍ବୁରୁ, ଋଷିପଟା, ଦୁଆର ଘୋଡ଼ା, ଘୋଡ଼ା ସାରଥି, ଏଇସବୁ ମହାପ୍ରଭୁଙ୍କ ରଙ୍ଗଚିତ୍ର କରାଯାଉଛି। ନାଟକ ସରିବା ପାଖାପାଖି ହେଇଗଲାଣି। ଦୁଆର ବେଢ଼ା ଚାଲିଛି ଏଇନେ। ଆପଣଙ୍କର ଶିଖ ଡମ୍ବୁରୁ ସରିଗଲାଣି, କନ୍ୟାପଟା ସରିଗଲାଣି, ଆପଣଙ୍କର ସିଆ କଳସ, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କର ସରିଗଲାଣି। ଏଇ ଚାଲିଛି ଆପଣଙ୍କର ସିଂହାସନଟା ରଙ୍ଗ ହେଇଛି। ଆପଣଙ୍କର ନାଟ ଘୋଡ଼ା ପାଞ୍ଚ ଛଅଟା ଖଣ୍ଡେ ଅଛି, ସେଟା କମ୍ପ୍ଲିଟ୍ ଚାଲିଛି। ତାପରେ ଆପଣଙ୍କର ହଂସପଟ ସବୁ ରଙ୍ଗ ଦିଆଯାଇଛି, ପାର୍ଶ୍ୱମୂର୍ତ୍ତି ରଙ୍ଗ ଦିଆଯାଇଛି, ଏଇସବୁ ଲାଗିଯାଇଛି। ଚକରା ଘୋଡ଼ା ରଙ୍ଗ, ଆଗକୁ ଘୋଡ଼ା ସାରଥି, ଏଇସବୁ କାର୍ଯ୍ୟ ସବୁ ରଙ୍ଗ କରାଯିବ ମହାପ୍ରଭୁଙ୍କର। ଆହୁରି ରଥର କାର୍ଯ୍ୟ ରହିଛି, ଚକ, ଏଇସବୁ କାର୍ଯ୍ୟ, ଚୈତନ୍ୟତା, ଏଇସବୁ କାମ ବାକି ରହିଛି।
ବଡ଼ଦାଣ୍ଡର ସଫେଇ ସନ୍ତୋଷଜନକ ନୁହେଁ। ସହରର ନାଳମାନଙ୍କର ଅବସ୍ଥା ବି ଠିକ୍ ନାହିଁ। ରାଜ୍ୟ କତା ସମବାୟ ନିଗମର କର୍ମଚାରୀମାନଙ୍କର ଧର୍ମଘଟ ଶେଷ ହୋଇନାହିଁ। ରତ୍ନଭଣ୍ଡାର ଚାବିଠାରୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ ପ୍ରସଙ୍ଗରେ ରାଗି ତାତି ରହିଛନ୍ତି ବହୁ ଜଗନ୍ନାଥ ପ୍ରେମୀ ଓ ସେବକ ସମାଜ। ଶେଷ ହୋଇ ଆସୁଥିବା ବସଷ୍ଟାଣ୍ଡର ମରାମତି କାର୍ଯ୍ୟର ମାନ ଉପରେ ବି ପ୍ରଶ୍ନ ଚିହ୍ନ ଲାଗିଛି। 3 ତାରିଖ ମଙ୍ଗଳବାର ଦିନ ରଥଯାତ୍ରା ସମନ୍ୱୟ କମିଟିର ଚତୁର୍ଥ ତଥା ଶେଷ ସଭା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାର ସ୍ଥିର କରାଯାଇଥିଲା। ବୈଠକକୁ ବର୍ଜନ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ପ୍ରଦାନ କରାଯାଇଥିଲା। ଏହି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବୈଠକକୁ ଆସନ୍ତା 6 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି। କିଏ ହେବ ଖାଣ୍ଟି ଓଡ଼ିଆ ଝିଅ, ଏଥି ନିମନ୍ତେ ଏକ ଆକର୍ଷଣୀୟ ପ୍ରତିଯୋଗିତା ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଆନୁକୂଲ୍ୟରେ ରବିବାର ମଧ୍ୟାହ୍ନ ସମୟରେ ସ୍ଥାନୀୟ ପୌରସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏକାଡେମୀର ସଭାନେତ୍ରୀ ଅରୁଣିମା ନନ୍ଦ, ଉପଦେଷ୍ଟା ରାମଚନ୍ଦ୍ର ମିଶ୍ର ଓ ରଚିତା ରାଉତରାୟ ଏବଂ ସମ୍ପାଦକ ସନ୍ତୋଷ କୁମାର ବାରିକ ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରେ ଖାଣ୍ଟି ଓଡ଼ିଆ ଝିଅ ପଦବୀ ହାତେଇବା ନିମନ୍ତେ ବେଶ ଉତ୍ସାହ ରହିଥିବା ଅନୁଭୂତ ହୋଇଥିଲା।
ଜୟ କୁମାର ଷଡ଼ଙ୍ଗୀ ଆମ ଚେୟାରମ୍ୟାନ୍, ଆଉ ତାଙ୍କ ହାତରେ ଆଜି ଦୀପ ପ୍ରଜ୍ୱଳିତ ହୋଇ
ପ୍ରଦର୍ଶନ ପର୍ଯ୍ୟାୟ ଶେଷ ହେଲା। ବର୍ତ୍ତମାନ ଆମ
2019ରେ ହେବ ସାଧାରଣ ନିର୍ବାଚନ। ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ରୁ ପୁରୀ ଜିଲ୍ଲାସ୍ତରୀୟ ଏକ ଷ୍ଟ୍ରଙ୍ଗ ରୁମ୍ ନିର୍ମାଣ ନିମନ୍ତେ ଏବେ ଚାଲିଛି ପ୍ରସ୍ତୁତି। ଏଥିନିମନ୍ତେ ପୁରୀ ଜଳସେଚନ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଗୃହ ନିର୍ମାଣ ଉଦ୍ୟମ ଆରମ୍ଭ କରାଯାଇଛି। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଉପରେ ସରକାରଙ୍କଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ସବୁଠି ହାରିଗୁହାରି ପଡୁଥିବା ବେଳେ ଏଠାରେ ଜେସିବି ଲଗାଇ ଅବାଧରେ କାଟି ଦିଆଯାଇଛି 50ରୁ ଉର୍ଦ୍ଧ୍ୱ ସଂଖ୍ୟକ ବଡ଼ ବଡ଼ ବୃକ୍ଷ। ଏହି ଦୃଶ୍ୟ ପରିବେଶ ପ୍ରେମୀଙ୍କୁ ବ୍ୟଥିତ କରିଥିବା ବେଳେ ଆଇନ ଓ ପରିବେଶର ସୁରକ୍ଷା ପ୍ରତି ସମ୍ମାନ ପ୍ରଦାନ କରି ବୃକ୍ଷକୁ ସେହିଠାରେ ରଖାଯାଇ ବା ସେମାନଙ୍କର ସ୍ଥାନ ପରିବର୍ତ୍ତନ କରାଯାଇ ମଧ୍ୟ ଗୃହ ନିର୍ମାଣ ସମ୍ଭବ ହୋଇପାରିଥାନ୍ତା ବୋଲି ସେମାନଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।
ମୁଁ ଭିଡ଼ିଓ କରୁଛୁ। ହଁ, ଟେକି ଦିଅ, ଟେକି ଦିଅ।
ଭାଷା ସୁରକ୍ଷା ସମ୍ମିଳନୀ ପୁରୀ ଜିଲ୍ଲା ଶାଖାର ଷଷ୍ଠ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ଭାଷା ଆଇନର କାର୍ଯ୍ୟକାରିତା ସରକାରୀ ପ୍ରତିବଦ୍ଧତା ଶୀର୍ଷକ ଏକ ଆଲୋଚନା ଚକ୍ର ରବିବାର ଦିନ ସ୍ଥାନୀୟ ଗାନ୍ଧୀ ସ୍ମୃତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀର ଜିଲ୍ଲା ଆବାହକ ଆଇନଜୀବୀ ଦିଗମ୍ବର ବେହେରାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ଅଦ୍ୱୈତ ଚରଣ ଧଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମିଳନୀର ସଭାପତି ବାନାମ୍ବର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଦାସ, ଦୁହିତାର ସମ୍ପାଦିକା ପ୍ରଜ୍ଞା ପାରମିତା ପଟ୍ଟନାୟକ ଓ ସାମାଜିକ କର୍ମୀ ସନ୍ଦୀପ କର୍ମକାର ଏହାକୁ ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ଶ୍ରମ ମନ୍ତ୍ରୀଙ୍କ ବନ୍ଦେ ଉତ୍କଳ ଜନନୀ ସମ୍ପର୍କିତ ତାଙ୍କର ମନ୍ତବ୍ୟ ପାଇଁ ଦୃଢ଼ ନିନ୍ଦା ପ୍ରସ୍ତାବ ଆଗତ କରାଯାଇଥିଲା। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ସମେତ ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ସ୍ତମ୍ଭକାର ଗୌରାଙ୍ଗ ପରିଡ଼ା, ଶିଶୁ ସମାଚାର ପତ୍ରିକାର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା, ଶିକ୍ଷାବିତ୍ ବିଶ୍ୱନାଥ ବେହେରା, ପୁରୀ ଜିଲ୍ଲା ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ ମହାନ୍ତି ଓ ସୁଧାକର ମହାପାତ୍ର, ଗବେଷକ ନାରାୟଣ ନନ୍ଦ, ପଣ୍ଡିତ ପ୍ରିୟପ୍ରସାଦ ମିଶ୍ର ଶର୍ମା, ପଣ୍ଡିତ ବିଜୟ କୁମାର ଛାଟୋଇ, ଶିକ୍ଷକ ନେତା ସଦାଶିବ ସ୍ୱାଇଁ, ଆଇନଜୀବୀ ଶରତ ଚନ୍ଦ୍ର ରାୟଗୁରୁ, ଶ୍ରମିକ ନେତା ପୀତବାସ ବେହେରା ଏବଂ ପୁରୀ ସର୍ବୋଦୟ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର ପ୍ରମୁଖ ନିଜ ନିଜର ମତ ଉପସ୍ଥାପନ କରି ଭାଷା ଆଇନର କାର୍ଯ୍ୟକାରିତାରେ ସରକାରଙ୍କ ଆନ୍ତରିକତା ଓ ପ୍ରତିବଦ୍ଧତାର ଅଭାବକୁ ନାପସନ୍ଦ କରିବା ସହ ଭାଷା ଆଇନର ଉଲ୍ଲଂଘନକାରୀଙ୍କୁ କଠିନ ଦଣ୍ଡ ପ୍ରଦାନ କରାଯିବା ଓ ଭାଷା ଆୟୋଗ ଗଠନ କରାଯିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଅନୁଷ୍ଠାନର ସମ୍ପାଦକ ମେରୁଚରଣ ବେହେରା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଯିଏ ଆରମ୍ଭ କରିଥିଲେ ନବାବୁ, ଏବେ ସେଦିନ ମୁଁ ଯାଇଥିଲି ନବକୃଷ୍ଣଙ୍କ ତାଙ୍କର ଯେଉଁ ଥିଲା ଶ୍ରାଦ୍ଧବାର୍ଷିକୀ 24 ତାରିଖ ଜୁନ୍ 24ରେ, ସେଦିନ କଥା ହେଲା ଯେ ରାଉରକେଲା ଭଳିଆ ଜାଗାରେ ଯେଉଁଠି ମାନେ ନବାବୁଙ୍କ ନେହେରୁଙ୍କ ପ୍ରେରଣାରେ ନବାବୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଆରମ୍ଭ କରିଥିଲେ।
କେବଳ ଉପଦେଶ ଦେଇକରି ସରକାର ୟା କଲେନି, ଆମେ ଏହା କାଟି ଦିଅନ୍ତୁ, ତାହା ଦିଅନ୍ତୁ, ସେ ଫାଇନ୍ କରିଦିଅନ୍ତୁ କହିଲେ ହେବନି କାମ। ଗଲା ମୁଁ ଯାହା କଲେ ଆମକୁ ନିଜେ ବାହାରିକିରି ଆଦର୍ଶ ହେବାକୁ ପଡ଼ିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମେତ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସମ୍ପର୍କରେ ତତ୍ତ୍ୱଭିତ୍ତିକ ଗବେଷଣାରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ମାସିକ ଆଲୋଚନାଚକ୍ର ଜୁଲାଇ ମାସର ପ୍ରଥମ ରବିବାର ଦିନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଉପସଭାପତି ଅଧ୍ୟାପକ ଡକ୍ଟର ଉମେଶ ଚନ୍ଦ୍ର ଚିନରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ଏବଂ ସଂଗଠନ ସମ୍ପାଦକ ନାରାୟଣ ନନ୍ଦ ପରିଚାଳନା କରିଥିଲେ। ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରର ବୈଦିକ ପରମ୍ପରା ଓ ପଞ୍ଚରାତ୍ର ପଦ୍ଧତି ସମ୍ପର୍କିତ ଦିଗ୍ଦର୍ଶକ ଗ୍ରନ୍ଥ ଶ୍ରୀ ନୀଳାଦ୍ରି ମହୋଦୟ ସମ୍ପର୍କରେ ଏହି ଅବସରରେ ଆଲୋଚନା କରାଯାଇଥିଲା। ଶ୍ରୀମନ୍ଦିରର ଆହ୍ନିକ ନୀତି, ସାପ୍ତାହିକ ନୀତି ତଥା ପାକ୍ଷିକ ନୀତି, ବିଭିନ୍ନ ପର୍ବପର୍ବାଣୀ, ତ୍ରୟୋଦଶ ଯାତ୍ରା, ପୂଜା ଓ ଶାନ୍ତିକର୍ମ ଆଦି ସମ୍ପର୍କରେ ଆଲୋଚନା କରାଯିବା ସହ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶ୍ରୀମନ୍ଦିରରୁ ବିଚ୍ଛୁରିତ ହୋଇଥିବା ନୀଳ ଆଭା ସମ୍ପର୍କରେ ବିଭିନ୍ନ ଉଚ୍ଚସ୍ତରୀୟ ବୈଜ୍ଞାନିକ ପତ୍ରିକାରେ ପ୍ରକାଶିତ ତଥ୍ୟ ସମ୍ପର୍କରେ ଆଲୋଚକଗଣ ଆଲୋଚନା କରିଥିଲେ। ଆଲୋଚନାରେ ଡକ୍ଟର ନରେଶ ଚନ୍ଦ୍ର ଦାସ, ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଶଙ୍କର୍ଷଣ ମଙ୍ଗରାଜ, ଡାକ୍ତର ଶୈଳବାଳା ଦାସ, ଅଶୋକ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଫେସର ଶରତ କୁମାର ସାହୁ, ଡକ୍ଟର ପ୍ରମୋଦ କୁମାର ଦଳେଇ, ଡକ୍ଟର ଜୟକୃଷ୍ଣ ଦାସ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ରେବତୀ ଦାସ, ମୀରା ମହାନ୍ତି, ସନ୍ତୋଷୀ ରଥ, ରଞ୍ଜିତା ମହାପାତ୍ର, ନିରୁପମା ପଣ୍ଡା, ଜୟଲକ୍ଷ୍ମୀ ମିଶ୍ର, ଏମ୍ ଖୋଟେଶ ଚନ୍ଦ୍ର ପାତ୍ର, ବିଜୟ କୁମାର ଛାଟୋଇ, ଶ୍ୟାମପ୍ରକାଶ ସେନାପତି, ରାମଚନ୍ଦ୍ର, ନବକିଶୋର ଶତପଥୀ ଓ ନବକିଶୋର ରଥ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜ୍ୟୋତିର୍ବିଦ୍ୟା ଅନାମଚନ୍ଦ୍ର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ମାସିକ ସାହିତ୍ୟ ଆସର ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ଆୟୋଜିତ ହୋଇଯାଇଛି। ପରିଷଦର ସଭାନେତ୍ରୀ ବର୍ଷିୟାନ ସାରସ୍ୱତ ସାଧିକା ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ସାରସ୍ୱତ ଆସରରେ ବରିଷ୍ଠ ପ୍ରାବନ୍ଧିକ ଡକ୍ଟର ବଳରାମ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ପରିଷଦର ସମ୍ପାଦକ ସତ୍ୟନାରାୟଣ ମିଶ୍ର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଡାକ୍ତର ଦାସ ନିଜର ବକ୍ତବ୍ୟରେ ସାହିତ୍ୟ ମାଧ୍ୟମରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଅବକ୍ଷୟରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ବିଶିଷ୍ଟ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏକ ମନୋଜ୍ଞ କବିତା ଆସରର ମଧ୍ୟ ଆୟୋଜନ କରାଯାଇଥିଲା। କବି ମହେନ୍ଦ୍ର ଦାସ ଓ କବୟିତ୍ରୀ ସୁଶ୍ରୀ ହରପ୍ରିୟା ସାହୁଙ୍କ ଦ୍ୱାରା ସଂଯୋଜିତ କବିତା ଆସରରେ ଆର୍ତ୍ତତ୍ରାଣ ମାନସିଂ, ଶ୍ୟାମପ୍ରକାଶ ସେନାପତି, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ଶିକ୍ଷାବିତ୍ କାଶୀନାଥ ଖୁଣ୍ଟିଆ, ସୁବିଦ୍ୟା ଦେବୀ, ସୁଭାଷ ଚନ୍ଦ୍ର ମିଶ୍ର, ଆଲୋକ କୁମାର ପ୍ରଧାନ, ଉମାକାନ୍ତ ମହାପାତ୍ର, ସୁରେନ୍ଦ୍ରନାଥ ପତି, ପବିତ୍ର ମହାନ୍ତି, ଶକୁନ୍ତଳା ଚିନ୍ନରା, ସୁଭାଷ ସିହ୍ନା, କୃଷ୍ଣା ମହାପାତ୍ର, ଉମେଶ ଚନ୍ଦ୍ର ଦାସ, ମିନତୀ ପଟ୍ଟନାୟକ, ସହଦେବ ସାହୁ, ବିଭୂତିଭୂଷଣ ପରିଡ଼ା, ସାରଙ୍ଗଧର ଷଡ଼ଙ୍ଗୀ, ସବିତା ମିଶ୍ର, ଭରତ ଓଝା, ପୀତାମ୍ବର ମହାପାତ୍ର ଏବଂ ଉଷାରାଣୀ ଦେବୀ ପ୍ରମୁଖ କବି ଓ କବୟିତ୍ରୀଗଣ ସେମାନଙ୍କର ସ୍ୱରଚିତ କବିତା ପାଠ କରି ବାତାବରଣକୁ ରକ୍ତସିକ୍ତ କରିଥିଲେ।
ସେମାନଙ୍କୁ ଆଇନ କାନୁନ ନାହିଁର ଡର। କୋପରେ ଧରିତ୍ରୀ ରାଣୀ ଋତୁଚକ୍ରକୁ ପେଷଣ କଲେନି ମଣିଷ ଉପରକୁ।
ବଞ୍ଚିବା ନାଁରେ ଏଠି ମରିବାକୁ ହୁଏ ମତେ। ଜନ୍ମ ଜନମରୁ ମୃତ୍ୟୁ ଯାଏ ଧାଉଁଥାଏ ମରିଚିକା ପଛେ। କିଛି ସ୍ମୃତି, କିଛି ଅନୁଭୂତି, କିଛି ରାଗରୁଷା ଆଉ କିଛି ଅଭିମାନ।
ମୁକୁରରେ ପ୍ରତିଛବି ଯେତେ ବୁଝାଇଲେ ମନକୁ ମୋର ସାନ୍ତ୍ୱନା ପାଉନି ଖୋଜି। ଜଳୁଛି ଜର୍ମାନୀ, ଜଳୁଛି ଫ୍ରାନ୍ସ, ଜଳୁଛି ଜର୍ମାନୀ, ଜଳୁଛି ଫ୍ରାନ୍ସ, ଜଳୁଛି ୟୁରୋପ ସାରା।
ସାମାନ୍ୟ ଅସାବଧାନତା କାରଣରୁ ପ୍ରତିବର୍ଷ ପୁରୀ ସମୁଦ୍ରରେ ବୁଡ଼ିଯାଇ ବହୁ ଅମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। ଏହି ସମସ୍ୟାର ନିରାକରଣ ଲକ୍ଷ୍ୟରେ ସମୁଦ୍ରରେ ବୁଡ଼ିଯିବା ବ୍ୟକ୍ତିର ଉଦ୍ଧାର, ପ୍ରାଥମିକ ଚିକିତ୍ସା ପ୍ରଦାନ ଏବଂ ସୁରକ୍ଷିତ ରହିବାର ବିଭିନ୍ନ କୌଶଳ ସମ୍ପର୍କରେ ଭାରତୀୟ ରେଡକ୍ରସ ସୋସାଇଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ମକଡ୍ରିଲ ବା ଆତ୍ମକୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରବିବାର ଅପରାହ୍ନରେ ସ୍ଥାନୀୟ ଗାନ୍ଧୀ ପାର୍କ ସମ୍ମୁଖସ୍ଥ ବେଳାଭୂମିରେ ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଜିଲ୍ଲା ରେଡକ୍ରସର ସହ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଦସ୍ୟା ଜୟନ୍ତୀ ମହାପାତ୍ର ପରିଚାଳନା କରିଥିଲେ। ରେଡକ୍ରସର ଆଜୀବନ ସଦସ୍ୟ ମନୋଜ ସାହୁ, ଲାଲା ଅନନ୍ତ ସିଂ, କେଦାର ମହାପାତ୍ର, ବିମଳଲୋଚନ ମହାନ୍ତି, ସୌମ୍ୟରଞ୍ଜନ ପାତ୍ର, ଦୀପକ ପାତ୍ର, ରୀନା ବାରିକ, ସଦାନନ୍ଦ ସାହୁ, ନୀଳାଞ୍ଚଳ ଦାସ, ପିଙ୍କି ମହାରଣା, ଚନ୍ଦନ ପଟ୍ଟନାୟକ, ରୁବିନା ପଟ୍ଟନାୟକ, ସାଗରିକା ସାମନ୍ତରାୟ ଏବଂ ଉଜ୍ଜଳ ବିଶ୍ୱାସ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତାକୁ ସପୋର୍ଟ ଦିଅ, ସପୋର୍ଟ ଦିଅ। ସମୁଦ୍ର ପାଣି।
ରୋଟାରୀ ନବବର୍ଷ ଅବସରରେ ପୁରୀ ସହରର ଅନ୍ୟତମ ଅଗ୍ରଣୀ Rotary Club, Rotary Club of Shri Jagannath ଧାମର 18ତମ ଅଧିଷ୍ଠାନ ଉତ୍ସବ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ସାଗର ତରଙ୍ଗ ରେସିଡେନ୍ସି ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ବିଦାୟୀ ସଭାପତି ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଭାବି ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ନୀଳାଚଳ ପ୍ରଧାନ ଏଥିରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଦାୟୀ ସଭାପତି ଶ୍ରୀ ତ୍ରିପାଠୀ ଏହି ଅବସରରେ ସ୍ୱାଗତ ଭାଷଣ ପ୍ରଦାନ କରି ବିଗତ ବର୍ଷର ସହଯୋଗ ନିମନ୍ତେ ସମସ୍ତ ସଦସ୍ୟଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଥିଲେ। ପରେ ପରେ କଲାର ପରିବର୍ତ୍ତନ ପୂର୍ବକ ବିଦାୟୀ ସଭାପତି ଶ୍ରୀ ତ୍ରିପାଠୀ ଓ ବିଦାୟୀ ସମ୍ପାଦକ ସୁକାନ୍ତ ସେଠୀଙ୍କଠାରୁ ନୂତନ ସଭାପତି ସୁଭାଷ ଚନ୍ଦ୍ର ପରିଡ଼ା ଓ ନୂତନ ସମ୍ପାଦକ ସନ୍ତୋଷ କୁମାର ପାତ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଏବଂ ସମ୍ମାନିତ ଅତିଥି ଶ୍ରୀ ପ୍ରଧାନ କ୍ଲବ ପକ୍ଷରୁ ଗ୍ରହଣ କରାଯାଇଥିବା ସେବାମୂଳକ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ସମାଜ ନିମନ୍ତେ ପ୍ରେରଣାର ଉତ୍ସ ହେବା ପାଇଁ ରୋଟାରିଆନମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ନୂତନ ସଭାପତି ଶ୍ରୀ ପରିଡ଼ା ଚଳିତ ବର୍ଷର କାର୍ଯ୍ୟ ଖସଡ଼ା ଉପସ୍ଥାପନ କରିଥିଲେ। ଏହି ଅବସରରେ କ୍ଲବର ମୁଖପତ୍ର ପୁରୁଷୋତ୍ତମକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ସମ୍ପାଦକ ଶ୍ରୀ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କ୍ଲବର ସଂଖ୍ୟାଧିକ ସଦସ୍ୟ ଓ ସଦସ୍ୟାଙ୍କ ସମେତ ସେମାନଙ୍କର ପରିବାରବର୍ଗ ଉପସ୍ଥିତ ଥିଲେ। କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରୀ ଡିଷ୍ଟ୍ରିକ୍ଟର ନୂତନ ଗଭର୍ଣ୍ଣର ଭବାନୀ ପ୍ରସାଦ ଚୌଧୁରୀ କିଛି ସମୟ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଭିନବ ଡ୍ରାମାଟିକ୍ କ୍ଲବ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶନିବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି ତ୍ରିଦିବସୀୟ ନାଟକ ମହୋତ୍ସବ। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହୋତ୍ସବର ଉଦ୍ଘାଟନୀ ପୂର୍ବରୁ ଅନୁଷ୍ଠାନ ପକ୍ଷରୁ ବାହ୍ୟ ଓ ପାରମ୍ପରିକ ମେଢ ନୃତ୍ୟ ଓ ପ୍ରାଚୀନ ସମରକଳା ସମ୍ବଳିତ ବର୍ଣ୍ଣାଢ୍ୟ ପଟୁଆରରେ ଅତିଥିମାନଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା।
स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो।
ଅନୁଷ୍ଠାନର ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ପର୍ବରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ରାଇମୋହନ ପରିଡ଼ା, ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ ମିଶ୍ର, ବିଜେପି ଯୁବନେତା ଭବାନୀ ଦାସ ମହାପାତ୍ର ଏବଂ ସାମାଜିକ କର୍ମୀ ଅମରେନ୍ଦ୍ର ପାଇକରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ପୁରୀ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଉମାଶଙ୍କର ସିଂ, ସଂଗଠକ ନବକିଶୋର ପ୍ରଧାନ, ଘନଶ୍ୟାମ ପଟ୍ଟନାୟକ, କ୍ରୀଡ଼ା ସଂଗଠକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ରବିନାରାୟଣ ମିଶ୍ର ଓ ନାଟ୍ୟକାର ବିକାଶ ଦତ୍ତ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା।
ପଣ୍ଡା, ସମ୍ପାଦକ ସନ୍ତୋଷ ମହାନ୍ତି, ଯୁଗ୍ମ ସମ୍ପାଦକ ସମୀର ଶତପଥୀ ଓ ସମୀର ଆଚାର୍ଯ୍ୟ ଏବଂ କର୍ମକର୍ତ୍ତାଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନାଟକର ଯେତେବେଳେ ଅବକ୍ଷୟ ହେଉଛି, ସେତେବେଳେ ଅଭିନୟ କ୍ଲବ ଏ ଯେଉଁ ଉଦ୍ୟମ ଜାରି ରଖିଛି ଗଲା 8 ବର୍ଷ ଧରି ନାଟକକୁ ବଞ୍ଚେଇ ରଖିବା ପାଇଁ, ଅତି ପ୍ରଶଂସନୀୟ କାର୍ଯ୍ୟ। ବିଶେଷ ଭାବରେ ଓଡ଼ିଶାରେ ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି, ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଆମର ଯେଉଁ ଓଡ଼ିଶାର କଳା ସଂସ୍କୃତିକୁ ଜଣେଇବା ପାଇଁ ମଧ୍ୟ ଆମର କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେଥିପାଇଁ ପୁରୀ କୋଣାର୍କରେ ଉତ୍କୃଷ୍ଟ ଧରଣର ଥିଏଟର ସୃଷ୍ଟି କରି ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଦେଖିବାର ଆବଶ୍ୟକତା ରହିଛି।
ଜାଣିନି ନାଟକ, ସିନେମା, ଯାତ୍ରା ତିନିଟାରୁ ନାଟକ ହେଉଛି ସର୍ବୋପରେ। କାରଣ ତିନିଟା ସାରା ଉପରେ ମୁଁ କଲଚର କରିଛି, ମୁଁ ଭଲ ଭାବରେ କଲଚର କରିଛି। ମୁଁ ଜାଣିଛି ଯାହା ସବୁଠୁ କଷ୍ଟ ହେଉଛି ନାଟକ, ଯେଉଁଟା ପ୍ରୋସେନିୟମ ନିବୁଜ ଥିଏଟର ଯେଉଁଟା କୁହାଯାଏ, ଆପଣମାନେ ଅନ୍ନପୂର୍ଣ୍ଣା ରହୁ, ଯେଉଁଠି ହଉ, ଯେଉଁଟା ହେଉଛି, ତା ପଛରେ ଲୋକ କାହିଁକି ଦୂରେଇ ଯାଇଛନ୍ତି ମୁଁ ଜାଣିନି। ଯେଉଁ ଅନ୍ନପୂର୍ଣ୍ଣାରେ ଶହ ଶହ ରାତି ନାଟକ ଚାଲୁଥିଲା, ସେ ଅନ୍ନପୂର୍ଣ୍ଣା ଆଜି ମରୁଡ଼ି ଭଳିଆ ଦେଖାଯାଉଛି। ମୁଁ ଦୁଃଖିତ। ମୋ ହାତରେ ଯଦି ଶକ୍ତି ଥାନ୍ତା, ମୋ ହାତରେ ଯଦି ସୁନା ଛୁଇଁ, ମାଟି ଛୁଇଁ ଦେଲେ ସୁନା ହେଇଥାନ୍ତା, ମୁଁ ଏ ଅନ୍ନପୂର୍ଣ୍ଣାଟାକୁ ସୁନା କରିଦିଅନ୍ତି। ମୋର ସେ ଶକ୍ତି ନାହିଁ। ଯାହା ପାଖରେ ଶକ୍ତି ସେମାନେ କାହିଁକି ଉଦାସୀନ ମୁଁ ଜାଣିନି। ତେଣୁ ମୁଁ ଡାକୁଛି ସେ କାଳିଆ ଠାକୁର ଜଗନ୍ନାଥଙ୍କୁ, ନାଟକ ବଞ୍ଚି ରହୁ। ନାଟକ ବଞ୍ଚିଲେ ମୁଁ ଆତ୍ମସନ୍ତୋଷ ପାଇବି। ଆମେ କଳାକାର ସୃଷ୍ଟି ଚାଇ ସିନେମାରେ ଯଦି ଆପଣମାନେ ଆମକୁ କହୁଛନ୍ତି, ଯାତ୍ରାରେ କହୁଛନ୍ତି, କେବଳ ଏଇ ଥିଏଟର ପାଇଁ, ଏଇ ଅନ୍ନପୂର୍ଣ୍ଣା ଥିଏଟର ଭଳିଆ ଥିଏଟର ପାଇଁ ଆମେ ଆଜି ଏତିକି ହେଇଛୁ। ସେଇଟା ରବୀନ୍ଦ୍ର ମଣ୍ଡପରେ ହଉ, କଟକରେ ହଉ, ଯେଉଁଠି ହଉ। ତେଣୁ ମୁଁ ଆଉ ମୋର କ୍ଷୋଭ ଏଇଥିପାଇଁ ଯେ ସରକାର ଉଦାସୀନତା ନ କରି ଯିଏ ବି ସରକାର ହୁଅନ୍ତୁ, ସେ କେମିତି ଅନ୍ନପୂର୍ଣ୍ଣାକୁ ବଞ୍ଚେଇ ରଖନ୍ତୁ। ନହେଲେ ଏଡ଼େ ବଡ଼ ବଡ଼ କଳାକାରଙ୍କ ଆତ୍ମା ସ୍ୱର୍ଗରେ ଅଶାନ୍ତି ହେବ। ଆଉ ଉତ୍ତରଦାୟିତା ମାନେ କିଛି କରିପାରିବେନି ଆଉ ନାଟକ ମରିଯିବ।
ତ୍ରିଦିବସୀୟ ନାଟକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ଫେଟ୍ ଫାଇଟର୍ସ ପକ୍ଷରୁ ନାଟକ ମାର୍ଗ ପରିବେଶିତ ହୋଇଥିଲା। ଜଣେ ଯୁବଶିଳ୍ପୀଙ୍କ ଜୀବନକୁ ଆଧାର କରି ନାଟକଟି ପର୍ଯ୍ୟବେସିତ ହୋଇଥିଲା। ଯୁବକ ଯୁବତୀମାନେ ବାଟବଣା ନ ହୋଇ ନିଷ୍ଠା ଓ ଏକାଗ୍ରତାର ସହ ଜୀବନର ଲକ୍ଷ୍ୟ ହାସଲ କରିବା ନିମନ୍ତେ ନାଟକଟି ବାର୍ତ୍ତା ପ୍ରଦାନ କରିଥିଲା। ନାଟ୍ୟପ୍ରେମୀ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି ବାର୍ତ୍ତାଧର୍ମୀ ନାଟକଟିକୁ ଉପଭୋଗ କରିଥିଲେ।
ନା।
ସାମ୍ବାଦିକ ପ୍ରଭାତ, ମୁଁ ଆପଣଙ୍କୁ ବହୁତ ଥର ଦେଖିଛି, ଆପଣ ବି ମୋତେ ବହୁତ ଥର ଦେଖିଛନ୍ତି। ମଞ୍ଚ ମୋ ପାଇଁ ନୂଆ ନୁହଁ କିମ୍ବା ଆପଣ ବି ମୋ ପାଇଁ ନୂଆ ନୁହନ୍ତି। ଏ ମଞ୍ଚ ନାଟକରେ ବିଭିନ୍ନ ନାଟକ ହେଇଛି ଆଉ ବିଭିନ୍ନ ସମୟରେ ମୁଁ ଆସିଛି ନାଟକ ପରିବେଷଣ କରିବା ପାଇଁ। ଅନେକ ନାଟକ ଦେଖିଛି, ଯୋଡ଼ିବାର ଦେଖିଛି, ଭାଙ୍ଗିବାର ବି ଦେଖିଛି, କିନ୍ତୁ କାହିଁ ମୋର ମନରେ ଆଜି ବି ପୂରଣ ହେଉଛି। ମୋର ମନେ ପଡ଼ିଯାଉଛି ଭାଇ, ଏଇ କିଛି ଦିନ ତଳେ ଏଇ ମଞ୍ଚ ଥିଲା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।